ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ପୁରୀ ପରେ ବ୍ରହ୍ମପୁରରେ ଟ୍ରେନ୍ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର। ପୁରୀ ଓଖା ଏକ୍ସପ୍ରେସରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ଜିଆରପି। ଏଥିସହ ମୃତଦେହକୁ ଟ୍ରେନ୍ରେ ଛାଡ଼ି ଫେରାର ହୋଇଯାଉଥିବା ମହିଳାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ଅଟକ ରଖାଯାଇଛି। ମୃତ ମହିଳା ଗଞ୍ଜାମ ଗାଙ୍ଗପୁର ଥାନା ବାଙ୍ଗରଡ଼ା ଗାଁର ସୁଜାତା ସ୍ୱାଇଁ ବୋଲି ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୁଲିସ। ସୁରତରୁ ବ୍ରହ୍ମପୁରକୁ ଆସୁଥିଲେ ଦମ୍ପତି। ଟ୍ରେନ୍ରେ ଘରକୁ ଫେରିବା ବେଳେ ଗତକାଲି ରାତିରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ସ୍ୱାମୀ କୃଷ୍ଣଚନ୍ଦ୍ର କହିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇବା ପରେ ମୃତଦେହକୁ ଘରକୁ ନେଇଯିବା ବେଳେ ଜିଆରପି ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଯେ କାହିଁକି ସେ ମୃତଦେହକୁ ଛାଡ଼ି ପଳାଉଥିଲେ ତାଙ୍କ ସ୍ୱାମୀ ଏବଂ ମୃତ୍ୟୁ କିଭଳି ହୋଇଛି ମହିଳାଙ୍କର?
ଦେଖନ୍ତୁ ଶକ୍ତି ସାଇଁ, ଯାହାକି ବର୍ତ୍ତମାନ ଯୋଉ ସୂଚନା ରହିଛି, ବର୍ତ୍ତମାନ ଜିଆରପି ଥାନା ପୋଲିସ ସହିତ ସାଇଣ୍ଟିଫିକ ଟିମ୍ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ଅଛନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ ଦ୍ୱାରା ବର୍ତ୍ତମାନ ପଞ୍ଚାନନ ଚାଲିଛି ଏବଂ ଯାହାକି ବର୍ତ୍ତମାନ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏବଂ ଯାହାକି ଯୋଉ ରହିଛନ୍ତି ସୁଜାତା ସ୍ୱାଇଁ, ସୁଜାତା ସ୍ୱାଇଁଙ୍କର ପିତାମାତା ମଧ୍ୟ ଗତକାଲି ଟ୍ରେନରେ ଯୋଉ ପୁରୀ ଓଖା ଟ୍ରେନରେ ମଧ୍ୟ ଆସିଥିଲେ, କିନ୍ତୁ ତାଙ୍କର ଯୋଉ କୌଣସି ପ୍ରକାର ଯୋଉ ରହିଛନ୍ତି ଝିଅ ଯୋଉ ସୁଜାତା ସ୍ୱାଇଁ, ତାଙ୍କୁ ହତ୍ୟା କରିଥିବା ନେଇ କୌଣସି ପ୍ରକାର ଅଭିଯୋଗ ହେଇନି। ତେବେ ଅଭିଯୋଗ ନ ହେଇଥିଲେ ମଧ୍ୟ ଏକ ମୃତଦେହକୁ ଏମିତି ଟ୍ରେନରୁ ସିଧାସଳଖ ଭାବେ ଘରକୁ ନେଉଥିବା ଅଭିଯୋଗରେ ବର୍ତ୍ତମାନ ଜିଆରପି ଯୋଉ ସୁଜାତାଙ୍କ ସ୍ୱାମୀ ଯୋଉ ଅଛନ୍ତି କୃଷ୍ଣଚନ୍ଦ୍ର ନାୟକ, ତାଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ଯୋଉ ଜାରି ରଖିଛି। ଏବଂ ଯାହାକି ପୂର୍ବରୁ କୌଣସି ପ୍ରକାର ସୁଜାତା ଏବଂ କୃଷ୍ଣଚନ୍ଦ୍ର ମଧ୍ୟରେ କିଛି ମତାନ୍ତର ଥିଲା ଏବଂ ବିଭିନ୍ନ ବିଷୟ ନେଇକି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଜିଆରପି ଥାନା ପୋଲିସ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ କିଭଳି ଭାବରେ ମହିଳାଙ୍କର ମୃତ୍ୟୁ ହେଲା। ସେପଟେ ମହିଳାଙ୍କ ପରିବାର ପକ୍ଷରୁ ମଧ୍ୟ ଏନେଇ ପୁଲିସରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ କରାଯାଇ ନାହିଁ। ପୁଲିସ ଘଟଣାର ଖୋଳତାଡ଼ କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାଙ୍କିଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଗଛରେ ପିଟି ହେଲା ଦ୍ରୁତ ଗତିରେ ଯାଉଥିବା କାର୍। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ରାମଚନ୍ଦ୍ରପୁର ଥାନା ସାଇଁକୁଳ ଗାଁର ଲୋପାମୁଦ୍ରା ପଣ୍ଡା ଓ ତାଙ୍କ ମା ମନୋରମା ତ୍ରିପାଠୀ। ଲୋପାମୁଦ୍ରାଙ୍କର ଶାଶୁ ଲକ୍ଷ୍ମୀପ୍ରିୟା ପଣ୍ଡା ଓ ଶ୍ୱଶୁର ବୈକୁଣ୍ଠ ପଣ୍ଡା। ଆହତ 3 ଜଣଙ୍କ ମଧ୍ୟରୁ ଗାଡ଼ି ଡ୍ରାଇଭର ରଘୁନାଥ ପଣ୍ଡା, ମାନସୀ ପଣ୍ଡା ଓ ଗଣେଶ୍ୱର ମିଶ୍ରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାର ଏକ ବିବାହ ଭୋଜିରେ ଯୋଗଦେଇ ଆନନ୍ଦପୁର ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି।
ଡ୍ରାଇଭରକୁ ମାନେ ତା ପାଖ ଇଞ୍ଜିନ୍ଟା ତାକୁ ପୁରା ମାଡ଼ିକି ଅଛି। ଇଞ୍ଜିନ୍କୁ ମାଡ଼ି ରହିବା ସମୟରେ ଆମେ କ'ଣ କଲୁ ନା, ଆମ ଗାଡ଼ିରେ ଗୋଟେ ପାଖରେ ଗୋଟେ ଟ୍ରାକ୍ଟର ଗାଡ଼ିକୁ ସହାୟତା ନେଇ ତାକୁ ବାନ୍ଧିକି ତାକୁ ବାହାର କରିଥିଲୁ। ଆମେ ସେଠୁ ଟାଣିକି ତାକୁ ଷ୍ଟ୍ରେଚର ହିସାବରେ ବାନ୍ଧିକି ତାକୁ ବାହାର କଲୁ। ବାହାର କଲା ପରେ ଲୋକଙ୍କୁ ସେଠୁ ଅତି ଶୀଘ୍ର ଉଦ୍ଧାର କରିକି ତାଙ୍କୁ ସମସ୍ତଙ୍କୁ ନେଇକି ଆଉ ସିରିୟସ୍ କଣ୍ଡିସନର ଥିବା ପେସେଣ୍ଟମାନଙ୍କୁ 4 ଜଣଙ୍କ ଭିତରୁ ଆମେ ଉଦ୍ଧାର କରିଥିଲୁ, ଆଣିକି ସମସ୍ତଙ୍କୁ ମେଡ଼ିକାଲକୁ ପହଞ୍ଚାଇଥିଲୁ ଆସିକି।
ମୋ ହସ୍ପିଟାଲକୁ 2 ଜଣ ବର୍ତ୍ତମାନ ସୁଦ୍ଧା 2 ଜଣ ଆସିଛନ୍ତି ଡେଥ୍ ରିସିଭ୍ ଡେଥ୍, ଆଉ 3 ଜଣ ଆସିଥିଲେ ଇଞ୍ଜୁର୍ଡ ପେସେଣ୍ଟ। ସେ 3 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ସେମାନଙ୍କୁ ଆମେ କଟକ ସ୍ଥାନାନ୍ତର କରିଦେଇଛୁ।
ଡ୍ରାଇଭର ଯେ ନିଜେ ଓନର ଗାଡ଼ି ଚଲାଉଥିଲେ, ସେ ଗୋଟେ ଗାଡ଼ି ସ୍ପିଡ଼ ରାଇଡ଼ିଂ ଯୋଗୁଁ ସେ ଗୋଟେ ଗଛରେ ଧକ୍କା ଦେଇଛନ୍ତି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 2 ଜଣ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। 4 ଜଣଙ୍କର ମୃତ୍ୟୁ ହେଇଛି ଆଉ ବାକି 3 ଜଣ ଯିଏ ସିରିୟସ୍ ଥିଲେ ତାଙ୍କୁ ଆମେ କଟକ।
ପୁରୀ ଜିଲ୍ଲା ସତ୍ୟବାଦୀ ଆଦର୍ଶ ଗ୍ରାମ ନୂଆଗାଁ ମନ୍ଦିରରୁ ଚୋରି। ମନ୍ଦିରର ଗ୍ରିଲ୍ ତାଡ଼ି ଦୁର୍ଗାଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଏହି ଚୋରି ହୋଇଛି। ଆଜି ସକାଳୁ ଏହା ଜଣାପଡ଼ିବା ପରେ ଗ୍ରାମବାସୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସତ୍ୟବାଦୀ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପଚରାଉଚରା ଚଳାଇଛି। ରାୟଗଡ଼ା ଜିଲ୍ଲାର ଧାମୁଣିପଙ୍ଗା ପଞ୍ଚାୟତର ଆଡ଼ାବାଡ଼ି ଗାଁର ବିଷାକ୍ତ କନ୍ଦା ଖାଇ 10 ଜଣ ସୁସ୍ଥ ହୋଇଛନ୍ତି। ଆଡ଼ାବାଡ଼ି ଗାଁର ସନ୍ତୋଷ କୌଶଲ୍ୟଙ୍କର ଜମିରୁ ମିଳିଥିବା ଏକ କନ୍ଦା ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏହାପରେ ଏହି ବିଷାକ୍ତ କନ୍ଦା ଖାଇଥିବା ଅନ୍ୟ 9 ଜଣଙ୍କୁ ଚିକିତ୍ସା ପାଇଁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।
ଘର ମୁହାଁ ବିଷଧର। ଭଦ୍ରକ ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗ ସାପ ଛୁଆ ଉଦ୍ଧାର ହୋଇଛି। ଚାଉଳ ବସ୍ତା ଭିତରୁ ବାହାରିଛି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦରାୟ ଗତ ରାତିରେ ରୋଷେଇ ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପ ଦେଖିଥିଲେ। ସାଗରିକା ତାଙ୍କ ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେବା ପରେ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ ଉଦ୍ଧାର କରିଥିଲେ।
ସାପଟା କେଉଁ ଜାଗାରେ ଥିଲା ସେତେବେଳେ?
ସେତେବେଳେ ବସ୍ତା ଭିତରେ ଥିଲା।
ଏ ବସ୍ତା ଭିତରେ ଥିଲା?
ଆଜ୍ଞା।
କେଉଁ ପଟୁ ଆସିଥିଲେ ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି।
ଆଚ୍ଛା, କିନ୍ତୁ ଆପଣଙ୍କୁ କ'ଣ ସତରେ ସାପ ଦେଖି ସତରେ ଡର ଲାଗିଲା?
ନିହାତି ଡର ଲାଗିବ ତ ସମସ୍ତଙ୍କୁ।
ଆପଣ ଭାବୁଛନ୍ତି କି ଆଜି ଗୋଟେ ଆପଣ ଗୋଟେ ମାନେ କ'ଣ କିଛି ଦୁର୍ଘଟଣା ହେଇପାରିଥାନ୍ତା?
ନିହାତି ହେଇପାରିଥାନ୍ତା, କାରଣ ସେ ମୋତେ ଫଣା ଟେକି ମାରିବାକୁ ଯାଉଥିଲା।
ସେ କ'ଣ ସେ କପ୍ ଭିତରେ ଥିଲା ନା କେମିତି ଅଖାଟା କେମିତି ଖୋଲା ଥିଲା?
ନାଇଁ, ସିଏ ବସ୍ତାଟା ଖୋଲିଲା ବେଳେ ସିଏ ଅଲରେଡ଼ି ବାହାରେ ଶୋଇଥିଲା, କପ୍ ଉପରେ ନଥିଲା। କପ୍ ଭିତରେ ଥିଲେ ତ ମୁଁ ଧରି ଦେଇଥାନ୍ତି ତାକୁ।
ବଜ୍ରକାପ୍ତା କାତି ଚାଲାଣ ମାମଲାରେ ଗିରଫ ଆଲ୍ଲାରଖା ଖାନର ବାପା ଶମସୁଦ୍ଦିନକୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସର ମାରାଥନ ଜେରା। ବନ୍ୟଜନ୍ତୁ ଚୋରା ଚାଲାଣ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେପଟେ ଗତକାଲି ଗିରଫ ଅଭିଯୁକ୍ତ ଆଲ୍ଲାରଖାକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏ ମାମଲାରେ ପୂର୍ବରୁ ଶମସୁଦ୍ଦିନ ଖାନ ଗିରଫ ହୋଇ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବାବେଳେ ଗତକାଲି ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆଲ୍ଲାରଖାକୁ ଗିରଫ କରାଯାଇଥିଲା।